ଝଡ଼ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 16 ତାରିଖ ସୁଦ୍ଧା ଝଡ଼ବାତ୍ୟା ହେବାର ପୂର୍ବାନୁମାନ କଲା ଆଇଏମ୍ଡି। ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନା ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ନାହିଁ। ଲକଡାଉନ ଯୋଗୁଁ ଘରକୁ ଫେରି ନପାରି ହରିୟାଣାରେ ଓଡ଼ିଆ ଶ୍ରମିକଙ୍କ ଆତ୍ମହତ୍ୟା ଅଭିଯୋଗ। କିଛିଦିନ ତଳେ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ କରିଥିଲେ ଅନୁରୋଧ। ଜୀବନ ହାରିବା ଧମକର ଭିଡିଓ ହୋଇଥିଲା ଭାଇରାଲ। ମେ 19ରୁ ଦେଶ ଭିତରେ ଚଳାଚଳ କରିବ ଏୟାର ଇଣ୍ଡିଆ ବିମାନ। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଜୁନ୍ 2 ଯାଏଁ ଚାଲିବ ସେବା। ଫେରନ୍ତା ଯାତ୍ରୀଙ୍କ ପାଇଁ କଡ଼ା ହେଲା କ୍ୱାରେଣ୍ଟିନ୍ ନିୟମ। ଆଜି 20 ଲକ୍ଷ କୋଟି କରୋନା ପ୍ୟାକେଜର ବିସ୍ତୃତ ତଥ୍ୟ ରଖିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଅପରାହ୍ନ 4ଟାରେ ଦେବେ ସୂଚନା। ସେପଟେ ନିରଞ୍ଜନଙ୍କ ପ୍ରଶ୍ନ, କେଉଁଠୁ ଆସିବ ଏତେ ଟଙ୍କା? ଗ୍ରୀନ୍ ଜୋନ୍ରେ ଓଏସ୍ଆର୍ଟିସି ବସ୍ ଚଳାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 50% ସିଟ୍ରେ ବସିବେ ଯାତ୍ରୀ, ଦୁଇଗୁଣା ପଡ଼ିବ ଭଡ଼ା। ସେପଟେ ଘରୋଇ ବସ୍ ଚଳାଚଳ ନେଇ ସରକାର ଆଲୋଚନା କରିନଥିବା କହିଲା ମାଲିକ ସଂଘ। ବ୍ୟବସାୟୀଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର କଡ଼ା ନିୟମ। ଗ୍ରାହକଙ୍କ ତଥ୍ୟ ନ ରଖିଲେ ଲାଗିବ 1000 ଟଙ୍କା ଜରିମାନା, ସିଲ୍ ହେବ ଦୋକାନ। ଆଗରୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ବି କରିଥିଲା ନିୟମ। ଲକଡାଉନ କଟକଣା ଭିତରେ ଆରମ୍ଭ ହେଲା ଧାନ ସଂଗ୍ରହ। କଟକ ବାଙ୍କିରେ ଚାଷୀଙ୍କଠୁ ଧାନ କିଣା ପ୍ରକ୍ରିୟାର ଶୁଭାରମ୍ଭ। ମଣ୍ଡିରେ ସାମାଜିକ ଦୂରତ୍ୱ ନିୟମ ପାଳନ ସହିତ ସାନିଟାଇଜ ଓ ମାସ୍କ ବ୍ୟବହାରକୁ ଗୁରୁତ୍ୱ। ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା 101। କେବଳ ଗଞ୍ଜାମରେ 52, ବାଲେଶ୍ୱରରେ 33 ପଜିଟିଭ୍। ମୋଟ ସଂକ୍ରମିତଙ୍କ ସଂଖ୍ୟା 538। 90 ଜଣ ଥିଲେ କ୍ୱାରେଣ୍ଟିନ୍ ସେଣ୍ଟରରେ। ସାମ୍ବାଦିକ ସମ୍ମିଳନୀରେ ଚିହିଙ୍କି ଉଠିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର କରୋନା ସ୍ଥିତି ନେଇ ପ୍ରଶ୍ନ କରିବାରୁ ଅଧାରୁ ଛାଡ଼ି ପଳାଇଲେ ସାମ୍ବାଦିକ ସମ୍ମିଳନୀ।